ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର ଏବଂ ପ୍ରେଜ୍ ଦ ଲର୍ଡ଼। ଆଜି ମୁଁ ଆପଣଙ୍କୁ ସଦୋମ ଏବଂ ହମୋରାର କାହାଣୀ କହିବାକୁ ଯାଉଛି। ଏହି କାହାଣୀଟି ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ଏହା ପାପ ଉପରେ ଆଧାରିତ। ଯେପରିକି ଆମେ ଜାଣୁ, ରୋମୀୟ ତାର 6 ଅଧ୍ୟାୟ 23 ପଦରେ ଲେଖା ଅଛି, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ଏହି କାହାଣୀଟି ଆମକୁ ପବିତ୍ର ବାଇବେଲର ପ୍ରଥମ ପୁସ୍ତକ ଆଦି ପୁସ୍ତକର 18 ଏବଂ 19 ଅଧ୍ୟାୟରେ ମିଳିଥାଏ। ଆବ୍ରାହାମ ଓ ସାରା କିଣାନରେ ରହୁଥିଲେ ଏବଂ ସେମାନଙ୍କ ପୁତୁରା ଲଟ ନିଜ ପରିବାର ସହିତ ସଦୋମରେ ରହୁଥିଲା। ଏହି କାହାଣୀଟି ସେହି ସମୟର ଅଟେ, ଯେତେବେଳେ ଅବ୍ରାହମ ସହ ଦେଖା କରିବା ପାଇଁ ତିନି ଜଣ ଦୂତ ଆସିଥିଲେ ଏବଂ ତାଙ୍କ ସହ ଦେଖା କରି ଦୁଇ ଜଣ ଦୂତ ସଦୋମ ଦିଗକୁ ଚାଲିଗଲେ, ଆଉ ଅନ୍ୟ ଜଣକ ସ୍ୱୟଂ ପରମେଶ୍ୱର ଥିଲେ। ପୁଣି ପରମେଶ୍ୱର ଅବ୍ରାହମଙ୍କୁ କହିଲେ, ସଦୋମ ଆଉ ହମୋରାର ଲୋକମାନେ ବହୁତ ଦୁଷ୍ଟ ହୋଇଯାଇଛନ୍ତି ଆଉ ସେଠାରେ ପାପ ବଢ଼ିବାରେ ଲାଗିଛି। ସେଥିପାଇଁ ଯେଉଁ ପରମେଶ୍ୱର ପାପକୁ ବହୁତ ଘୃଣା କରନ୍ତି, ସଦୋମ ଏବଂ ହମୋରାର ଲୋକମାନଙ୍କ ପାପର ହେତୁ ବହୁତ ଦୁଃଖିତ ହୋଇ ସଦୋମ ଓ ହମୋରାକୁ ବିନଷ୍ଟ କରିବାକୁ ଚାହୁଁଛନ୍ତି। କିନ୍ତୁ ଅବ୍ରାହମ ଏହା ଚାହୁଁନଥିଲା କି ପରମେଶ୍ୱର ସେହି ଦେଶକୁ ନଷ୍ଟ କରିଦେଉନ୍ତୁ ବୋଲି। ସେଥିପାଇଁ ସେ ପରମେଶ୍ୱରଙ୍କୁ ପଚାରିଲେ, ହେ ସଦାପ୍ରଭୁ, କ'ଣ ଆପଣ ଦୁଷ୍ଟ ଲୋକମାନଙ୍କୁ ବିନଷ୍ଟ କରିବା ସହ ଭଲ ଲୋକମାନଙ୍କୁ ମଧ୍ୟ ବିନଷ୍ଟ କରିବା ପାଇଁ ବିଚାର କରିଛନ୍ତି? ଯଦି ସେହି ନଗରରେ 50 ଜଣ ଭଲ ଲୋକ ଥାନ୍ତି, ତେବେ କ'ଣ ଆପଣ ସେହି ନଗରକୁ ବିନଷ୍ଟ କରିବେ? ନିଶ୍ଚିତ ଆପଣ ନଗରକୁ ବିନଷ୍ଟ କରିବେ ନାହିଁ। ଦୁଷ୍ଟ ଲୋକମାନଙ୍କୁ ବିନଷ୍ଟ କରିବା ପାଇଁ 50 ଜଣ ଭଲ ଲୋକଙ୍କୁ ବିନଷ୍ଟ କରିବେ ନାହିଁ। ଯଦି ଏପରି ହୁଏ, ତେବେ ଦୁଷ୍ଟ ଓ ଭଲ ଲୋକଙ୍କ ମଧ୍ୟରେ କିଛି ଫରକ ରହିବ ନାହିଁ, ଅର୍ଥାତ୍ ଉଭୟଙ୍କୁ ହିଁ ଦଣ୍ଡ ଭୋଗିବାକୁ ହେବ। ଆପଣ ସମଗ୍ର ଜଗତକୁ ନ୍ୟାୟ ଦେବା ପରମେଶ୍ୱର ଅଟନ୍ତି, ଆଉ ମୁଁ ଜାଣେ କି ଆପଣ ନ୍ୟାୟ ବିଚାର କରିବେ। ସେତେବେଳେ ପରମେଶ୍ୱର କହିଲେ, ଯଦି ସଦୋମ ନଗରରେ 50 ଜଣ ଭଲ ଲୋକ ମଧ୍ୟ ମିଳନ୍ତି, ତେବେ ଆମ୍ଭେ ସେହି ନଗରକୁ ବିନଷ୍ଟ କରିବା ନାହିଁ। ପୁଣି ଥରେ ଆବ୍ରାହମ ପଚାରିଲେ, ଆଉ ଯଦି ବା ନଗରରେ 45 ଜଣ ଭଲ ଲୋକ ଥାଆନ୍ତି, ତେବେ କ'ଣ ହେବ? ସେତେବେଳେ ସଦାପ୍ରଭୁ କହିଲେ, ଯଦି ବା ସେଠାରେ 45 ଜଣ ଭଲ ଲୋକ ମିଳନ୍ତି, ତେବେ ମଧ୍ୟ ଆମ୍ଭେ ନଗରକୁ ବିନଷ୍ଟ କରିବା ନାହିଁ। ପୁଣି ଆବ୍ରାହମ ପରମେଶ୍ୱରଙ୍କୁ କହିଲେ, ଯଦି ଆପଣଙ୍କୁ ସେଠାରେ କେବଳ 40 ଜଣ ଭଲ ଲୋକ ମିଳନ୍ତି, ତେବେ କ'ଣ ଆପଣ ନଗରକୁ ନଷ୍ଟ କରିଦେବେ? ସଦାପ୍ରଭୁ କହିଲେ, ଯଦି 40 ଜଣ ଭଲ ଲୋକ ମିଳନ୍ତି, ତେବେ ବି ଆମ୍ଭେ ନଗରକୁ ବିନଷ୍ଟ କରିବା ନାହିଁ। ସେତେବେଳେ ଅବ୍ରାହମ କହିଲେ, ହେ ସଦାପ୍ରଭୁ ପରମେଶ୍ୱର, ଦୟାକରି ମୋ ଉପରେ ବିରକ୍ତ ନ ହୁଅ ଆଉ ମୋତେ ଏହା ପଚାରିବାକୁ ଦିଅ, ଯଦି ନଗରରେ 30 ଜଣ ଭଲ ଲୋକ ମିଳନ୍ତି, ତେବେ କ'ଣ ଆପଣ ନଗରକୁ ବିନଷ୍ଟ କରିବେ? ପରମେଶ୍ୱର କହିଲେ, ଯଦି 30 ଜଣ ଭଲ ଲୋକ ସେଠାରେ ମିଳନ୍ତି, ତେବେ ବି ଆମ୍ଭେ ନଗରକୁ ବିନଷ୍ଟ କରିବା ନାହିଁ। ସେତେବେଳେ ଆବ୍ରାହମ ପୁଣି ଥରେ କହିଲେ, ହେ ପରମେଶ୍ୱର, କ'ଣ ମୁଁ ଆପଣଙ୍କୁ କଷ୍ଟ ଦେଇ ପଚାରି ପାରିବି କି, ଯଦି 20 ଜଣ ହିଁ ଭଲ ଲୋକ ସେଠାରେ ମିଳନ୍ତି ତେବେ? ସଦାପ୍ରଭୁ ଉତ୍ତର ଦେଇ କହିଲେ, ଯଦି 20 ଜଣ ମିଳନ୍ତି, ତେବେ ଆମ୍ଭେ ନଗରକୁ ନଷ୍ଟ କରିବା ନାହିଁ। ସେତେବେଳେ ଆବ୍ରାହମ ଆଉଥରେ ପୁଣି ପଚାରିଲା, ହେ ପରମେଶ୍ୱର, ଆପଣ ମୋ ଉପରେ ବିରକ୍ତ ନ ହୁଅନ୍ତୁ, ମୋତେ ଶେଷ ଥର ପାଇଁ ଏହା ପଚାରିବାକୁ ଦିଅନ୍ତୁ, ଯଦି ଆପଣଙ୍କୁ ସେଠାରେ 10 ଜଣ ଭଲ ଲୋକ ମିଳନ୍ତି, ତେବେ କ'ଣ କରିବେ? ପରମେଶ୍ୱର କହିଲେ, ଯଦି ନଗରରେ 10 ଜଣ ଭଲ ଲୋକ ମଧ୍ୟ ମିଳନ୍ତି, ତେବେ ଆମ୍ଭେ ସେହି ନଗରକୁ ବିନଷ୍ଟ କରିବା ନାହିଁ। ପୁଣି ସନ୍ଧ୍ୟାବେଳେ ସେହି ଦୁଇ ଜଣ ଦୂତ ସଦୋମକୁ ଆସିଲେ। ଅବ୍ରାହମର ପୁତୁରା ଲଟ ସେହି ନଗର ଦୁଆରରେ ବସିଥିଲା। ସେତେବେଳେ ସେହି ଦୁଇ ଜଣ ଦୂତଙ୍କୁ ନିଜ ପାଖକୁ ଆସୁଥିବାର ଦେଖି ସେମାନଙ୍କୁ ଭୂମିଷ୍ଠ ପ୍ରଣାମ କରି କହିଲେ, ଦୟାକରି ଆପଣ ମୋ ଘରକୁ ଚାଲନ୍ତୁ ଏବଂ ମୁଁ ଆପଣଙ୍କର ସେବା କରିବି। ଆପଣମାନେ ନିଜ ପାଦ ଧୋଇ ରାତ୍ରି ଅତିବାହିତ କରି କାଲି ସକାଳେ ଆପଣମାନେ ନିଜର ଯାତ୍ରା ଆରମ୍ଭ କରନ୍ତୁ। ଦୂତମାନେ ତା ସହ ଗଲେ ଏବଂ ତାଙ୍କ ଘରେ ଭୋଜନ କଲେ। ସେତେବେଳେ ସଦୋମ ନଗରର ସମସ୍ତ ପୁରୁଷ, ଯୁବକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଘରକୁ ଚାରିଆଡ଼ୁ ଘେରିଗଲେ ଆଉ ଲଟଙ୍କୁ ଡାକି କହିଲେ, ଆଜି ରାତିରେ ଯେଉଁ ଲୋକମାନେ ତୁମ ଘରକୁ ଆସିଛନ୍ତି, ସେଇ ଦୁଇ ଜଣ ପୁରୁଷଙ୍କୁ ବାହାରକୁ ଆଣି ଆମକୁ ଦେଇଦିଅ। ସେତେବେଳେ ଲଟ ବାହାରକୁ ଆସି ଦ୍ୱାରକୁ ବାହାର ପଟରୁ ବନ୍ଦ କରିଦେଲେ ଆଉ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କଲା, କିନ୍ତୁ ସେମାନେ ବୁଝିଲେ ନାହିଁ। ସେତେବେଳେ ସେହି ଦୁଇ ଜଣ ଦୂତ ଲଟଙ୍କୁ ଭିତରକୁ ଟାଣି ଆଣି ଦ୍ୱାରକୁ ବନ୍ଦ କରିଦେଲେ। ଆଉ ଦୂତମାନେ ଛୋଟରୁ ଆରମ୍ଭ କରି ବୟସ୍କ ବୃଦ୍ଧ ଯେତେ ବି ସେହି ଘରର ଦ୍ୱାର ସାମ୍ନାରେ ଥିଲେ, ସେ ସମସ୍ତଙ୍କୁ ଅନ୍ଧ କରିଦେଲେ।
ଆଉ ପୁଣି ଦ୍ୱାରକୁ ଖୋଜୁ ଖୋଜୁ ସେମାନେ ଥକିଗଲେ। ଦୂତ ଦୁଇ ଜଣ ଅନୁଭବ କଲେ କି ଲଟ ସହରରେ ରହୁଥିବା ଲୋକମାନଙ୍କ ପରି ଦୁଷ୍ଟ ନଥିଲା, କାରଣ ସେ ଅବ୍ରାହମର ପୁତୁରା ଥିଲା। ଆଉ ସେମାନେ ନିଜର ଯୋଜନା ଗୁଡ଼ିକ ବିଷୟରେ ଲଟଙ୍କୁ ଜଣାଇଦେଲେ। ସେମାନେ ତାକୁ ନିଜ ପରିବାର ନେଇ ସଦୋମକୁ ପରିତ୍ୟାଗ କରିବା ପାଇଁ କହିଲେ, କାରଣ ସେମାନେ ଅଗ୍ନି ପଠାଇ ସେହି ନଗରକୁ ଧ୍ୱଂସ କରିବାକୁ ଯାଉଛନ୍ତି। ଆଉ ସକାଳ ହେବା ପୂର୍ବରୁ ଦୂତ ଦୁଇ ଜଣ ଲଟ ଏବଂ ତାର ପରିବାରକୁ ଯଥାଶୀଘ୍ର ସହର ପରିତ୍ୟାଗ କରିବା ପାଇଁ କହିଲେ। ସେଥିପାଇଁ ଲଟ ବାହାରକୁ ଯାଇ ନିଜର ଝିଅମାନଙ୍କୁ ଓ ନିଜ ଜ୍ୱାଇଁମାନଙ୍କୁ ଯାଇ କହିଲେ, ଯଥାଶୀଘ୍ର ଏହି ନଗରକୁ ପରିତ୍ୟାଗ କରିବା, କାରଣ ପରମେଶ୍ୱର ଏହାକୁ ବିନଷ୍ଟ କରିବାକୁ ଯାଉଛନ୍ତି। କିନ୍ତୁ ସେମାନଙ୍କୁ ଲାଗିଲା କି ଲଟ ମଜାରେ କହୁଛନ୍ତି, ଆଉ ସେମାନେ ତାରି କଥାକୁ ଗୁରୁତ୍ୱ ଦେଲେ ନାହିଁ ଆଉ ହସିବାକୁ ଲାଗିଲେ। ପୁଣି ପରମେଶ୍ୱରଙ୍କର ଦୂତମାନେ ତାଙ୍କୁ ତୁରନ୍ତ ବାହାରିବାକୁ କହିଲେ, ଉଠ ଆଉ ତୁମ୍ଭର ପତ୍ନୀ ଆଉ ଦୁଇ ଜଣ କନ୍ୟାଙ୍କୁ ନେଇ ଏଠାରୁ ଚାଲିଯାଅ, ନହେଲେ ତୁମେ ମଧ୍ୟ ଏହି ନଗରର ଅଧର୍ମରେ ବିନଷ୍ଟ ହୋଇଯିବ। କିନ୍ତୁ ସେ ଡେରି କରିବାକୁ ଲାଗିଲା। ସେତେବେଳେ ଦୂତମାନେ ତାକୁ ତାର ପତ୍ନୀ ଓ ଦୁଇ କନ୍ୟାଙ୍କୁ ନେଇ ତାଙ୍କୁ ସଦୋମରୁ ବାହାର କରିଦେଲେ ଆଉ କହିଲେ, ନିଜର ପ୍ରାଣ ରକ୍ଷା କରିବା ପାଇଁ ପଳାଇଯାଅ ଏବଂ ପଛକୁ ଫେରି ଚାହିଁବ ନାହିଁ, ମାତ୍ର ପର୍ବତକୁ ପଳାଇଯାଅ, ନହେଲେ ତୁମେ ମଧ୍ୟ ବିନଷ୍ଟ ହୋଇଯିବ। ତାପରେ ଲଟ ସେମାନଙ୍କୁ କହିଲେ, ହେ ପ୍ରଭୁ, ମୋ ପ୍ରତି ଦୟା କରନ୍ତୁ, ଏମିତି ନ ହେଉ କି ମୁଁ ସେହି ପର୍ବତ ପର୍ଯ୍ୟନ୍ତ ପହଞ୍ଚିବା ପୂର୍ବରୁ ମୋ ପ୍ରାଣ ଚାଲି ନ ଯାଉ। ସେଥିପାଇଁ ମୋତେ ନିକଟବର୍ତ୍ତୀ ସେହି ନଗରକୁ ଯିବା ପାଇଁ ଦିଅନ୍ତୁ। ସେତେବେଳେ ଲଟ ସୟର ନାମକ ସହରରେ ପହଞ୍ଚିବା କ୍ଷଣି ସୂର୍ଯ୍ୟ ଉଦୟ ହେଲା, ଆଉ ପରମେଶ୍ୱର ସଦୋମ ଓ ହମୋରା ଉପରେ ପ୍ରଜ୍ୱଳିତ ଅଗ୍ନି ବୃଷ୍ଟି କରିଦେଲେ। ଏହି ଅଗ୍ନି ସହର ମଧ୍ୟରେ ବର୍ଷା ପରି ବୃଷ୍ଟି ହୋଇ ନଗରର ସମସ୍ତ ପ୍ରାନ୍ତର ସମେତ ସମସ୍ତ ମନୁଷ୍ୟଙ୍କୁ ବିନଷ୍ଟ କରିଦେଲା। ଯେମିତି ହିଁ ଅଗ୍ନି ବଢ଼ିବାକୁ ଲାଗିଲା ଏବଂ ଅଗ୍ନିରେ ଧୂଆଁ ଭରିଗଲା, ସେତେବେଳେ ଲଟର ପତ୍ନୀ ପଛକୁ ଚାହିଁ ସଦୋମ ଆଡ଼କୁ ଦେଖିଲା। ସେ ପରମେଶ୍ୱରଙ୍କ ଦୂତଙ୍କ କଥାକୁ ଶୁଣିଲା ନାହିଁ। ଏହି କାରଣରୁ ତତ୍କ୍ଷଣାତ୍ ସେ ଲବଣ ସ୍ତମ୍ଭରେ ପରିଣତ ହୋଇଗଲା। ତେବେ ଏହା ଥିଲା ସଦୋମ ଏବଂ ହମୋରାର କାହାଣୀ। ତେବେ ଚାଲନ୍ତୁ ଦେଖିବା କି ଆମେ ଏହି କାହାଣୀରୁ କ'ଣ ଶିକ୍ଷା ପାଉଛନ୍ତି। ପରମେଶ୍ୱର ସଦୋମ ଏବଂ ହମୋରାକୁ ବିନଷ୍ଟ କରିଦେଲେ, କାରଣ ସେ ପାପକୁ ବହୁତ ଘୃଣା କରନ୍ତି। ଯେତେବେଳେ ଲୋକମାନେ ଖରାପ କାମ କରନ୍ତି ଏବଂ ଭାବୁଥାନ୍ତି, କହୁଥାନ୍ତି, ସେତେବେଳେ ପରମେଶ୍ୱରଙ୍କୁ ସେହି ବିଷୟ ନେଇ ବହୁତ ଦୁଃଖିତ ଏବଂ କ୍ରୋଧିତ କରିଥାଏ। ସେ ଚାହାନ୍ତି କି ଲୋକମାନେ ନିଜ ଭୁଲ ପାଇଁ ପରମେଶ୍ୱରଙ୍କ ଠାରୁ କ୍ଷମା ମାଗନ୍ତୁ ଏବଂ ସେ ସେମାନଙ୍କୁ କ୍ଷମା କରିଦେବେ। ସଦୋମ ଏବଂ ହମୋରାର ଲୋକମାନେ ଏତେ ବେଶୀ ପାପ କଲେ ଯେ ସେମାନେ ଲଟ ପରି ଜଣେ ଭଲ ବ୍ୟକ୍ତିର କଥାକୁ ଶୁଣିଲେ ନାହିଁ। ଆଉ ସେଇ ଲୋକମାନଙ୍କର ପରମେଶ୍ୱରଙ୍କ ଉପରେ ଭରସା ନଥିଲା। ନିଜର ପାପ ପାଇଁ କ୍ଷମା ମଧ୍ୟ ମାଗିଲେ ନାହିଁ। ସେମାନେ ଜିନିଷ ଗୁଡ଼ିକ ନିଜ ଇଚ୍ଛାରେ କରିବାକୁ ଚାହୁଁଥିଲେ। ଆଜି ଯଦି ଆମେ ପରମେଶ୍ୱରଙ୍କର କଥାକୁ ଶୁଣୁ ଏବଂ ସେହି ଅନୁସାରେ ଚାଲିବା, ତେବେ ପରମେଶ୍ୱର ଆମକୁ ସବୁ ଦୁଃଖ ଆଉ ସମସ୍ୟାରୁ ଉଦ୍ଧାର କରିବେ। ଯେମିତିକି ଏହି କାହାଣୀରେ ଆମେ ଦେଖିଲୁ, ଲଟଙ୍କୁ ଉଦ୍ଧାର କରିବା ପାଇଁ ନିଜର ଦୂତଙ୍କୁ ପରମେଶ୍ୱର ପଠାଇଲେ ଆଉ ଲଟଙ୍କୁ ଗୋଟିଏ ନୂଆ ଏବଂ ଉତ୍ତମ ଜୀବନ ପ୍ରଦାନ କଲେ। ଆମେ ମଧ୍ୟ ଆମ ଜୀବନରେ ଯାହା ସବୁ ଭୁଲ କାମ କରିଛୁ, ତାହା ଆମେ ଭଲ ଭାବରେ ଜାଣୁ। କଥାରେ ଅଛି, ପୁଅ ଜାଣେ ବାପ, ମନ ଜାଣେ ପାପ। ସେଥିପାଇଁ ଏହା ଏବେ ସମୟ ରହିଛି କି ଆମେ ପରମେଶ୍ୱରଙ୍କ ଠାରୁ ନିଜର ପାପ ପାଇଁ କ୍ଷମା ମାଗୁ। ଏମିତି ନ ହେଉ କି ସଦୋମ ଏବଂ ହମୋରାର ଲୋକମାନଙ୍କ ପରି ଆମ ଜୀବନ ମଧ୍ୟ ନଷ୍ଟ ହୋଇଯାଉ। ତେବେ ଆସନ୍ତୁ ଆମେ ପବିତ୍ର ବାଇବେଲକୁ ପ୍ରତିଦିନ ପଢ଼ୁ, ଯାହାଦ୍ୱାରା କି ଆମେ ତାଙ୍କ ବିଷୟରେ ଅଧିକରୁ ଅଧିକ ଶିଖିପାରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଶିଖାଇ ପାରିବା, ଯାହାଦ୍ୱାରା କି ଆମେ ନିଜକୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ପାପରୁ ଉଦ୍ଧାର କରିପାରିବା। ଆଶା କରେ ଆପଣଙ୍କୁ ଏହି କାହାଣୀ ଭଲ ଲାଗିଥିବ ଏବଂ କାହାଣୀଟିକୁ ଆପଣ ବୁଝିପାରିଛନ୍ତି। ତେବେ ମୁଁ ଅନୁରୋଧ କରେ କି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।